ରୋଷେଇ ଗୃହରେ ଚାଲିଛି ପାଠପଢ଼ା। ବର୍ଷା ପାଣିରେ ବିଦ୍ୟାଳୟର ଛାତରୁ ପାଣି ଝରି ଶ୍ରେଣୀଗୃହଠାରୁ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଦ୍ୟାଳୟ ପାଣିରେ ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳେ। କୌଣସି ଗୋଟିଏ ହେଲେ କୋଠରୀରେ ଛାତ ସୁରକ୍ଷିତ ନାହିଁ। ପାଣି ଝରିବା ସହ ଛାତ ଉପରୁ ମାଟି ମଧ୍ୟ ଖସି ପଡ଼ୁଛି। ଏଭଳି ବିପଦସଙ୍କୁଳ ପରିସ୍ଥିତିରେ ପିଲାମାନଙ୍କୁ ନିରାପଦରେ ପଢ଼ାଇବା ସମ୍ଭବ ନୁହେଁ ବୋଲି ଅଭିଭାବକ ମହଲ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ବାଧ୍ୟ ହୋଇ ରୋଷେଇ ଗୃହରେ ଶିକ୍ଷକ ଯେନ ତେନ ପ୍ରକାରେଣ ପାଠ ପଢ଼ାଇ କାମ ଚଳାଇ ନେଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ବି ତାର ସମାଧାନ ପାଇଁ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଗୋଦ୍ରାମସ୍କା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି, ଯଦ୍ୱାରା ଛାତ୍ରଛାତ୍ରୀଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରି ତାଙ୍କ ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହେବ ବୋଲି କହିଛନ୍ତି। ତେବେ ଜିଲ୍ଲା କର୍ତ୍ତୃପକ୍ଷ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଙ୍ଗଦ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, କେନ୍ ସ୍କୁଲ? ଗୋଦରାମସ୍କା ସ୍କୁଲ। କେତେ ପଢୁଛ? ପଞ୍ଚମ ପଢୁଛ। ଆଚ୍ଛା, ତୁମର ସ୍କୁଲରେ କାଣା ଅସୁବିଧା ହେଲା ଯେ ତୁମେ ରୋଷେଇ ଘରେ ପଢୁଛ?
ଯାଉଛି, ସେଥିର୍ ଲାଗି ପଢୁଛୁ।
ଆଚ୍ଛା, ରୋଷେଇ ଘରେ ପଢ଼ବା ଲାଗି ସୁବିଧା ହେଉଛି?
ନାଇଁ।
ନାଇଁ ହେବା। ଓହୋ। କେତେଟା ପୁରା ପିଲା ଅଛି ଏନେ? କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି ସ୍କୁଲ?
ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପଞ୍ଚମ ତକ ଅଛି। ନା ଗାଁ ଟିକେ କୁହନ୍।
ମୋର ନାଁ ହେଉଛି ଆଜ୍ଞା ଜୟସିଂହ ମାଝୀ, ଗ୍ରାମ ଗୋଦରାମସ୍କା, ସ୍କୁଲ ସଭାପତି ଅଛେ।
ଆଚ୍ଛା, କାଣା ହେଇଛେ ସ୍କୁଲ ବି?
କାଣା ହେଇଛେ ଆଜ୍ଞା, ଏଇଟା ତ 2007 ମସିହାରେ ସ୍କୁଲଟା ଏଟା କରାହେଲା ଆଜ୍ଞା। ତାପରେ 2007 ଭିତରୁ 2 ବର୍ଷ ଗଲା ଭିତରେ ତ ପାଣି ଝରବା ଆରମ୍ଭ କଲା। ତାପରେ ଦୁଇ ତିନି ଥର ଏଟା କଲେ ନା, ରିପେୟାରିଂ କଲେ ନା, ଉପରେ ଗ୍ରେଡ଼ିଂ ବି କଲେ ନା, ତ କିଛି କାମ ଦେଉନାହିଁ।
ଆଚ୍ଛା, ଏବେ ପିଲାମାନେ କେନ୍ତା ସେ କରୁଛନ୍ ପାଠ ପଢ଼ବା ପାଇଁ?
ପିଲାମାନେ କାଇଁ କରିବେ ଆଜ୍ଞା, ଏବେ ଯେନ୍ ରୋଷେଇ କୋଠରୀ ରୋଷେଇ କରୁଛନ୍, ହେତି ପୁରା ଧୂଆଁ ହେଇଯାଉଛେ, ହେତି ତ ପାଠ ପଢ଼ଉଛନ୍ ଆର୍ କାଇଁ ସେ କରିବେ? ସେ ସ୍କୁଲ ଭିତରେ ପାଠ ପଢ଼ାଇବେ ବୋଲେ ତ ଆଜ୍ଞା ବର୍ଷା ବେଲେ ପାଣି ଝରି ଯାଉଛି, ଭାଙ୍ଗି ଭୁଙ୍ଗା ଗଲେ ତ ଅସୁବିଧା। ତେଣୁକରି ରୋଷେଇ କୋଠରୀ ନେକା ସେ ଧୂଆଁ ହେଉଛି, ସେ ନେକା ସେମାନେ ପଢ଼ଉଛନ୍ ଆର୍।
ଆଚ୍ଛା, ଏ ବିଷୟ ନେଇକରି କାହା କାହାକେ ଜଣେଇଥିଲେ କି?
ଏଟା ଶିକ୍ଷା ବିଭାଗକେ ବି କୁହାହେଲା। ତାପରେ ସରପଞ୍ଚ, ନାୟକ ସରପଞ୍ଚ ଏମାନେ ବି ଆସିକରି ସ୍କୁଲଟା ଫଟୋ କରି ନେଲେ ନା, ସେଟା ଆମେ ଆଗକେ ଦେବୁ ବୋଲି, ସେଟା କିଛି ହେଇପାରୁନାହିଁ।
ଓହୋ। ଆପଣ ଏବେ କାଣା ଚାହୁଁଛନ୍?
ଏବେ କାଣା ଚାହିଁବୁ ସାର୍, ଏବେ ଆରି ନୂଆ କରି ଗୋଟେ ଆମକେ ଗୋଟେ ସ୍କୁଲଟା ବିଲ୍ଡିଂ ଗୋଟେ ଦିଆଗଲେ ଠିକ୍ ଆକାରରେ ପିଲା ଛୁଆ ଟିକେ ପଢ଼ିପାରିବେ ବୋଲି କରି ଆମେ ସେଟା ଭାବୁଛୁ।
ଇନେ ପିଲାମାନଙ୍କ ସଂଖ୍ୟା କେତେ ଅଛନ୍?
ଏନେ ଅଛନ୍ ଆଜ୍ଞା 75 ଖଣ୍ଡେ ହେବେ।
ଆଚ୍ଛା, କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ଏଟା ପଞ୍ଚମ ଶ୍ରେଣୀ।